ବିଜେପି ଛାଡ଼ିଲେ ରମାକାନ୍ତ ଭୋଇ। ନିଜ ସମର୍ଥକଙ୍କ ସହିତ ବିଜେପି ଛାଡ଼ିଲେ ରମାକାନ୍ତ। ଦଳ ଅଣଦେଖା କରୁଥିବା ଆଣିଲେ ଅଭିଯୋଗ। 3%ରୁ 31% ବିଜେପି ଭୋଟ ବଢ଼ିଥିଲା। ଏହା ସତ୍ତ୍ୱେ ଦଳ ମୋତେ ଅଣଦେଖା କରୁଥିବା ସେ କହିଛନ୍ତି। 2019ରେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ। 2019 ନିର୍ବାଚନରେ ତିର୍ତ୍ତୋଲ ବିଧାନସଭା ଆସନରୁ ଲଢ଼ି 53,581 ଖଣ୍ଡ ଭୋଟ ପାଇଥିଲେ।
ବହୁତ ବଡ଼ ଅବହେଳା କରିଛି ଦଳ, ମୋ ସହିତ ବଡ଼ ଅନ୍ୟାୟ କରିଛି। ମୁଁ ଏଇଥିପାଇଁ କହିବି, ମୁଁ 2014 ମସିହାରେ ଯେତେବେଳେ ଦଳକୁ ଆସିଲି, ସେତେବେଳେ ମୋର ନିଜ ପ୍ରଫେସନକୁ ବଳି ପକାଇ ଦେଇ ଆସିଥିଲି। ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ମାତ୍ର 4000 ଭୋଟ ଥିଲା। ସେହି ସମୟରୁ ମୁଁ ଅନବରତ ପରିଶ୍ରମ କରି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସାଥିରେ ଧରି ମୁଁ ବର୍ତ୍ତମାନ ଆଜି 54,000, ପାଖାପାଖି 54,000 ଭୋଟରେ ପହଞ୍ଚିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ବାଇ ଇଲେକ୍ସନ୍ ଆସିଲା, ଯେତେବେଳେ ପ୍ରଭାରୀ ନିଯୁକ୍ତି ହେଲେ, ତାଙ୍କର ଯେଉଁ କାର୍ଯ୍ୟକଳାପ ସେଠି ଚାଲିଲା, ବଡ଼ ଦୁଃଖ ଲାଗିଲା। ଯେଉଁଠି ଗୋଟିଏ ସାଧାରଣ ଲୋକ, ଗୋଟେ ଗରିବ ପରିବାର ଲୋକ, ହରିଜନ ପିଲା ଆଜି ଚାକିରି ବାକିରି ଛାଡ଼ି ଯଦି ସାକ୍ରିଫାଇସ୍ କରିକି ଦଳ ପାଇଁ ଏତେ ଗୁଡ଼ିଏ କାମ କଲା ଏବଂ ତାର ଜୀବନର ସବୁକିଛି ସାକ୍ରିଫାଇସ୍ କଲା, ଆଜି ତାକୁ ଦଳ ଦେଲା କ'ଣ? କ'ଣ ତାକୁ ଜଷ୍ଟିସ୍ ଆଜି ଦଳ ଦେଇଛି?